ହଁ, ମୋ ବିନା।
ଆପଣଙ୍କର ହାପି ବାର୍ଥଡେ।
ହଁ, ସେଇଟା ଠିକ୍ ଯେ। Thank you very much. ବିଲେଇଙ୍କୁ ଖାଇବାକୁ ଦେଉଥିଲି। ସକାଳର ସମୟଟା ହେଲା ବିଲେଇଙ୍କର, କୁକୁରଙ୍କର, ବୁଝିଲ? ତାପରେ ଆସେ ମୋ ସମୟ, ତାପରେ ଅନ୍ୟ କାହାକୁ ସମୟ ଦେବ ନା। ଆଉ ତମେ ଦେଖିଥାନ୍ତ ନା, 10ଟା ବେଳକୁ ଟିକେ ଫୋନ୍ କରିଥାନ୍ତ ହେଲେ। ଭେଞ୍ଚରଟା ଗୋଟେ ନୂଆ ହେଇଛି ସାର୍ଥକ ଲାଗି, ନାଇଁ ସାର୍ଥକ କରୁଛି, ହଁ, ଜି ସାର୍ଥକ ଲାଗି। ଆଣ୍ଡ ଡାଇରେକ୍ଟର ଆଉ ଆକ୍ଟର ଜାଣିଛ, ମୋ ସାଙ୍ଗ ଶ୍ରୀତମ ଦାସ ଅଭିନୟ କରୁଛନ୍ତି ବି ଆଉ ଡିରେକ୍ସନ୍ ବି ଦେଉଛନ୍ତି। ପୁରା ଅଲଗା ଟାଇପ୍ର ଗୋଟେ କାହାଣୀ ସେ ଏଥର ନେଇଛି, ମାନେ ତା ଅନୁସାରେ ଅଲଗା କାହାଣୀ। ଲୋକଙ୍କ ଲାଗି କିଛି ନୂଆ ନୁହେଁ, ଗୋଟେ ସେମ୍ ପାରିବାରିକ କାହାଣୀ, ଅଭିମାନର କାହାଣୀ ହଜବେଣ୍ଡ ୱାଇଫ୍ଙ୍କ ଭିତରେ, ତାକୁ ଆମେ ଟିକେ ଅଲଗା କରି ପ୍ରେଜେଣ୍ଟ କରୁଛୁ। ତା ଭିତରେ ଗୋଟେ ମୁଁ ଥର୍ଡ଼ ଆଙ୍ଗେଲଟେ ଅଛି, ମୁଁ ଗନ୍ଧିଆ ଆଙ୍ଗେଲଟା ନୁହେଁ କିନ୍ତୁ। ତ ଏଇଆ ହେଲା କଥା। ଆଉ ଅଭିନୟରେ ଆପଣ ଜାଣିଛନ୍ତି ଲିପ୍ସା ଅଛନ୍ତି, ଆଉ ଚାଇଲ୍ଡ ଆର୍ଟିଷ୍ଟ ଜଣେ ଅଛନ୍ତି, ଆଉ ମୁଁ ଅଛି। ମ୍ୟୁଜିକ୍ ଆମର ଭାଇନା ଦେଇଛନ୍ତି, ନାଁ ଗୁଡ଼ା ସବୁ ଭୁଲି ଯାଉଛି। ହଁ, ତ ଏହା ହେଲା ଯେ ଛୋଟ ସିମ୍ପଲ୍ ସୁଇଟ୍ କାହାଣୀ ତିଆରି ହେଇଛି ଆଣ୍ଡ ବହୁତ ରେଗୁଲାର କାହାଣୀ ବି। ଖାଲି ପରଫର୍ମାନ୍ସ ଆପଣମାନେ ଦେଖିବେ ଆଉ ବହୁତ ଜାଗାରେ ବହୁତ ଲୋକ ରିଲେଟ୍ ବି କରିବେ, ବହୁତ କିଛି ଶିଖିବାକୁ ବି ଅଛି। ସୋ କହିବି ଆପଣମାନଙ୍କର ୱିକେଣ୍ଡ ଲାଗି ଆମେ ସିନେମା ତିଆରି କରୁଛୁ, ସୋ ଆପଣମାନେ ଏନ୍ଜୟ କରନ୍ତୁ।
ଲଭ୍ ଷ୍ଟୋରି ଅଛି ନା କିଛି ଫ୍ୟାମିଲି ଡ୍ରାମା?
ସି, ଓଡ଼ିଆ ସିନେମାରେ ଯଦି ଲଭ୍ ଆଙ୍ଗେଲ୍ ନଥିବ ତାହେଲେ ତ ଚଳିବନି। ଟିକେ ଅଛି, ବଟ୍ ଏଇଟା ଗୋଟେ ହେଲା କେମିତି କହିଲ, ଫାଦର ମଦର, ହଜବେଣ୍ଡ ୱାଇଫ୍, ତାପରେ ସାଙ୍ଗସାଥି, ଏଇ ଟାଇପ୍ର ଗୋଟେ ଇକ୍ୱେସନ୍ରେ କାହାଣୀଟା ତିଆରି ହେଇଛି। ଚାରିଟା କୋଣ ହିଁ ଅଛି। ଚାରିଟା କୋଣ ଭିତରେ ମୁଁ ଟିକେ ପଛୁଆ କୋଣ ଅଛି।
ଆଉ ଆପଣ କାହିଁକି କହୁଛନ୍ତି?
ହଁ, ମୁଁ କହିଲି ମୁଁ ଗନ୍ଧିଆ ଚରିତ୍ର ନୁହେଁ ବୋଲି କହିଲି।
ଗନ୍ଧିଆ ଚରିତ୍ର ବୋଲି ଆପଣ କାହିଁକି କହୁଛନ୍ତି?
ମୁଁ କହିଲି ଯେ ତ୍ରିକୋଣଟା ହେଇଛି, ସେ ତ୍ରିକୋଣରେ ଏଇଟା ଗନ୍ଧିଆ କୋଣ ନୁହେଁ, ସେଇଆ କହୁଛି।
କିଛି
କିଛି ହଟକେ ନାହିଁ। ମୋ ସତ କଥା କହୁଛି, କିଛି ହଟକେ ନାହିଁ। Everybody has a very regular, କିନ୍ତୁ ସବୁବେଳେ ମାନେ କହୁଛନ୍ତି ହଟକେ ହଟକେ କହିକିରି ଲୋକଙ୍କୁ ବୋକା ବନେଇବାଠୁ ବେଟର୍ ଯେଉଁ ସିଧା କହିବ। ସିମ୍ପଲ୍ କାହାଣୀ ଅଛି, ଆପଣମାନେ ଏମିତି କାହାଣୀ ଆଗରୁ ବି ଦେଖିଥିବେ, କିନ୍ତୁ ଆମେମାନେ ଆପଣଙ୍କୁ ଗୋଟେ ନୂଆ ପ୍ରକାରରେ ତିଆରି କରିକି ଦେଉଛୁ। ଏଇଆ ହେଲା କଥା। ଅଣ୍ଡା ଭୁର୍ଜି, ଅଣ୍ଡା ଭୁର୍ଜି ୱିଥ୍ ଅନିଅନ୍, ଅଣ୍ଡା ଭୁର୍ଜି ୱିଥ୍ ଚିଜ୍, ଅଣ୍ଡା ଭୁର୍ଜି ୱିଥ୍ ଆଳୁ। ସୋ ଆମର ହେଲା ଅଣ୍ଡା ଭୁର୍ଜି ୱିଥ୍ ଆଳୁ। ଓକେ, ଅଣ୍ଡା ଭୁର୍ଜି କହିଲି ନା, ଭୁର୍ଜିରେ କେତେ ପ୍ରକାର ଅଛି ନା, ଅମଲେଟ୍ରେ ତ କହିଲେ ନାନା ପ୍ରକାର ଆହୁରି କହିବି। ତ ସେଇଆ ହେଲା କଥା, ସିମ୍ପଲ୍ କାହାଣୀ। ଆଣ୍ଡ ଯେହେତୁ ଆମେ ୱିକେଣ୍ଡର ଫ୍ୟାମିଲି ଫିଲ୍ମ ଦେଖିବାକୁ ଚାହୁଁ ଆଣ୍ଡ ଫ୍ୟାମିଲିର ଲୋକମାନେ ଏକାଠି ବସିକି ଦେଖିବାକୁ ଚାହାନ୍ତି, ଗୁଡଲି ଭାଇ ବହୁତ ବଢ଼ିଆ, ମାନେ ବହୁତ ହମେବଲ୍ ମ୍ୟୁଜିକ୍ ବନେଇଛି। ସିମ୍ପଲ୍ ଲାଇନ୍ସ, କିଛି ମାନେ କହିବୁନି ଏନ୍ତା କେନ୍ତା ଚେନ୍ତା ହେଇଛି କିଛି, ମାନେ କ'ଣ କହିଲ, କଦୁରେ ତୀର ମାରିକିନା ଆମେ ଫଟେଇକିନା କିଛି ଗୋଟେ ବନେଇଛୁ, କିଛି ନାହିଁ। ସିମ୍ପଲ୍ ଫିଲ୍ମ, ବସିବେ, ପପକର୍ଣ୍ଣ ଖାଇବେ, ନହେଲେ ଗୁପଚୁପ୍ ଖାଇବେ ଆଉ ସିନେମା ଏନ୍ଜୟ କରିବେ। ନା ନା, ଏଥର ବୟସ୍କ କରିନି, ଏଇଟା ଗୋଟେ ଆଙ୍ଗେଲ। ଯାହା ହଉ ଭଲ କଥା କହିଲେ। ମୁଁ ସବୁବେଳେ ଶ୍ରୀତମର ଫିଲ୍ମରେ ବୁଢ଼ୀ ରୋଲ୍ କରେ, ସେଇଟା ତ ସେ କରିଦେଇଛି, ଆଉ କ'ଣ କରିବା, ଆଉ ସେଇଟା ତ ଆଉ ରେକ୍ଟିଫାଏ ହେଇପାରିବନି। ଆଉ ଏଥର କିନ୍ତୁ ତା ସେ ସମ ଏଜ୍ର ଗୋଟେ ରୋଲ୍ଟା ଦେଇଛି, ଯେଉଁଟାକି ତା ସାଙ୍ଗର ରୋଲ୍ ମୋତେ ଦେଇଛି। ଜାଣିନି କେମିତି ଦିଶୁଛି, କ'ଣ ହେଉଛି, ଆମେ ତ କରିଦେଇଛୁ। ଏବେ ଯେଉଁମାନେ ଦେଖିବେ ସେମାନେ ଦେଖିକି କହିବେ ଭଲ ହେଇଛି କି ମନ୍ଦ ହେଇଛି। ଭଲ ଲାଗିଲେ ଭଲ କହିବୁ, ମନ୍ଦ ଲାଗିଲେ ବି କହିବ ଯେ ଭଲ ଅଛି। ପିଲାମାନେ ଭଲ ଅଛନ୍ତି। ମାଛ ଗାଲି ସିଝା ଆଉ ଭାତ। କିଛି ନାହିଁ, ଆଜି ହେଲା ଗୁରୁବାରିଆ, ଆଜି ବାଲି କିଛି ହେଇପାରିବନି। ତେଣୁ ଆଜି ସକାଳୁ ଉଠିଲି, ନିତ ଯେମିତି ରୋଜ ରୋଜ କାମ କରେ ସେମିତି କରିଲି। ମୋ ମା ଭୁଲି ଯାଇଥିଲେ ଜନ୍ମଦିନ, ସମସ୍ତଙ୍କର ହାପି ବର୍ଥଡେ ଟୁ you ଶୁଣିକିନା ମାଆଙ୍କୁ ମନେ ପଡ଼ିଗଲା ଯେ ମୋର ଜନ୍ମଦିନ ଆଜି, ଆସି ଟିକେ ଗେଲ କରିଦେଇଗଲେ। ଆଉ ଭାଇମାନେ ସବୁ ଫୋନ୍, ଗୋଟେ ବଡ଼ ଭାଇ ବାହାରେ ରୁହେ ସମ୍ବଲପୁରରେ, ସିଏ ଫୋନ୍ କରିଥିଲା। ସାନ ଭାଇ ଏଇଠି ରୁହେ, ମୋତେ ସିଏ ଦୁଇ ଭାଉଜ ଆସିକି ୱିଶ୍ କଲେ। ଏଇଆ ହେଲା ମୋର। ଆଉ ସାଙ୍ଗମାନେ ତ, ଆଉ ତମମାନେ ତ ସବୁ ଫୋନ୍ କରୁଛ ଯେ ମୁଁ ଥକି ଯାଉଛି, ଆଉ ଉଠି ଉଠିକି ମୋ ହାତ ମୋ ଫୋନ୍ ତିନିଥର ଚାର୍ଜ କଲେଣି, ମୁଁ ଆଉ ପାରୁନି। ମୁଁ କହିଲି ହଉ ଟିକେ ଥକିଯାଏ, ରାତି ଲେଟ୍ ନାଇଟ୍ରେ ସମସ୍ତଙ୍କୁ ରିପ୍ଲାଏ କରିବି।
ମାନେ ଯେଉଁମାନେ ଦେଖୁଛନ୍ତି, ମୋତେ ଦେଖୁଛନ୍ତି, ମାନେ ବିଷ୍ଣୁମୋହନ କବିକୁ ଦେଖୁଛନ୍ତି, ହୃଦୟରୁ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଉ ତୁମ ବିନା ବହୁତ ହି ସୁନ୍ଦର ସିନେମା, ଜି ସାର୍ଥକର ଏତେ ସୁନ୍ଦର ଷ୍ଟୋରିକୁ ନେଇକି କରିଛନ୍ତି। ଆଉ ଶ୍ରୀତମ ଭାଇ, ଲିପ୍ସା, ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ଗୀତ ମୁଁ ଗାଇଛି, ଗୁଡଲି ସାର୍ ମ୍ୟୁଜିକ୍ କରିଛନ୍ତି ଆଉ ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ କୁମାର ଭାଇ। ମୋର ଯେତେବେଳେ ମାନେ ମୋର ଫାଷ୍ଟ ସିନେମା ଯେତେବେଳେ ମୁଁ ଗାଇଥିଲି ପ୍ରଥମେ, ସେତେବେଳେ ବି ସୂର୍ଯ୍ୟ ଭାଇ ଲେଖିଥିଲେ ମୋର ଫାଷ୍ଟ ଗୀତ। ଆଉ ଆଜି ମୁଁ ପ୍ରାଉଡ଼ ଫିଲ୍ କରୁଛି ଗୁଡଲି ସାର୍ଙ୍କ ମ୍ୟୁଜିକ୍ରେ ଗାଇକି ବହୁତ ଖୁସି ଲାଗୁଛି।
କହିଲେ ହେବନି, ଧନ୍ୟବାଦ।
ହଁ, ସିଓର। ଏଇ କଥା ମାନିବାକୁ ହବ ତତେ ରେ, ଜୀବନର ଡୋରି ଥାଏ ଭାଗ୍ୟ ହାତରେ। ଓ ଏଇ କଥା ମାନିବାକୁ ହବ ତତେ ରେ, ଜୀବନର ଡୋରି ଥାଏ ଭାଗ୍ୟ ହାତରେ। ମାନେ ଟୋଟାଲ ଫିଲ୍ମରେ ଏ ଗୀତ ରନ୍ କରୁଛି, ମାନେ ଥିମ୍ ସଙ୍ଗ ହିସାବରେ। ଆଜିକାଲି ତ ଯେତିକି ସିନେମା ହେଉଛି ସବୁ ଗୋଟାଏରୁ ଦୁଇଟା ଗୀତ ହେଉଛି ହାର୍ଡ଼ଲି। ଆଉ ମୋର ସୌଭାଗ୍ୟ ଯେ ୟା ଭିତରେ ଦୁଇଟି ଗୀତ ଅଛି, ଗୋଟେ ହ୍ୟୁମାନ୍ ଗାଇଛନ୍ତି, ଗୋଟେ ମୁଁ ଗାଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗରେ ଶ୍ରୀତମ ଭାଇଙ୍କ ଝିଅ ପଦେ ଗାଇଛି। ଆଉ ଆଶା କରୁଛି ଯେଉଁମାନେ ଦେଖୁଛନ୍ତି ଆପଣମାନେ ମୋର ଭଗବାନ ସବୁବେଳେ, ଆଉ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଗୀତ ଶୁଣୁଥାନ୍ତୁ। କେବେ ଛାଇ କେବେ ଖରା କେବେ ପୁଣି ମେଘ ସରା, ସମୟଟା କେତେବେଳେ ଦେଇଥାଏ କୋଇ ଇଶାରା, ଅନ୍ଧାର ପଛରେ ଆଲୁଅ ଗଲେ ବିଲୁଚି, ଛାଇଟା ଦେହଠୁ କେବେ ବି ଯାଏନି ଘୁଞ୍ଚି। ରେ ମନ କିଛି ଦିନ ଚାଲିବାକୁ ହବ ଖାଲି ପାଦରେ, ଏଇ କଥା ମାନିବାକୁ ହବ ତତେ ରେ, ଜୀବନର ଡୋରି ଥାଏ ଭାଗ୍ୟ ହାତରେ।
ରାତି ପରେ ଦିନ, ଦିନ ପରେ ରାତି, ଭଲ ମନ୍ଦ ସୁଖ ଦୁଃଖ ଏ ତ ସଂସାରର ନୀତି। ଯଦି କଣ୍ଟା ଦେଖି ପାଦ ଦେଇଛୁ ତୁ ରଖି, ଯିବା ପାଇଁ ହବ ତତେ ବିଶ୍ୱାସକୁ କରି ସାଥୀ।